ମା'କୁ ଚୋରି କରିନେଲେ ଆଉ ବାଛୁରୀଟିକୁ ରାସ୍ତାରେ ଫୋପାଡ଼ି ଦେଲେ। ବୁଲା କୁକୁର ଗୁଡ଼ାକ ଯେତେବେଳେ ଦେଖିଥିଲେ ଏ କଅଁଳ ବାଛୁରୀଟିକୁ, ସେତେବେଳେ ଏ ବାଛୁରୀର ନାଭିକୁ କାମୁଡ଼ି ପକାଇଥିଲେ। ଏ ବାଛୁରୀଟି ସେତେବେଳେ ବହୁତ କଷ୍ଟ ପାଇଥିଲା, ଆଉ ଏତେ କଷ୍ଟ ପାଇଥିଲା ଯେ ସେ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲା। କାରଣ ସେ କୁକୁରଠାରୁ ବଞ୍ଚିବାକୁ ଚାହୁଁଥିଲେ ମଧ୍ୟ ସେ ବଞ୍ଚି ପାରୁନଥିଲା, କାରଣ ସେ କଅଁଳ ଛୁଆ ଥିଲା ପରା। କେମିତି ବା ସେ ବୁଲା କୁକୁର ପାଖରୁ ବଞ୍ଚି ପାରିଥାନ୍ତା? ଶେଷରେ ଜଣେ ଲୋକ ଆସିଲେ ଆଉ ଏ ବାଛୁରୀଟିକୁ ଉଦ୍ଧାର କରି ସନ୍ଧ୍ୟାରାଣୀଙ୍କ ହାତକୁ ଟେକିଦେଲେ। ସନ୍ଧ୍ୟାରାଣୀ ଯେତେବେଳେ ଏଇ ବାଛୁରୀଟିକୁ ଦେଖିଥିଲେ, ସେ ନିଜ ଛୁଆ ପରି ତାକୁ କୋଳାଇ ନେଇଥିଲେ। ଆଉ ଏବେ ଏ ବାଛୁରୀଟି ସୁସ୍ଥ ଅଛି। ସନ୍ଧ୍ୟାରାଣୀଙ୍କୁ ଏ ବାଛୁରୀଟି ଭାବୁଛି, ଏ ହେଉଛି ମୋ ମା, ଆଉ ମୋ ମା କୋଳରେ ମୁଁ ଦିନ ବିତାଇଦେବି। ହୁଏତ ଏମିତି କିଛି ଭାବୁଥିବ ବୋଧେ ଏ କଅଁଳ ବାଛୁରୀଟି। ସୂଚନା ମୁତାବକ, ଏ ବାଛୁରୀର ମା'କୁ କେହି ଜଣେ ଚୋରି କରିନେଲା ଆଉ ତାପରେ ବାଛୁରୀକୁ ଛାଡ଼ି ଦେଇ ଚାଲିଗଲା। ବାଛୁରୀଟି ଯେତେବେଳେ ସନ୍ଧ୍ୟାରାଣୀଙ୍କ ହାତରେ ଲାଗିଥିଲା, ସେତେବେଳେ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଆଉ ବାଛୁରୀକୁ ନିଜ ଛୁଆ ପରି ପାଳନ ପୋଷଣ କରୁଛନ୍ତି ସନ୍ଧ୍ୟାରାଣୀ। ଏଇ ଦେଖୁନାହାନ୍ତି, କେତେବେଳେ କୋଳକୁ ଚାଲି ଆସୁଛି ତ ଆଉ କେତେବେଳେ କ୍ଷୀର ପିଆଇ ଦେଉଛନ୍ତି। ଆଉ ସେ କଥାରେ କଥାରେ କହୁଛନ୍ତି, ଏ ହେଉଛି ମୋର ଛୁଆ, ଆଉ ୟାର ନାଁ ରଖିଛି କୁନୁ। ସତରେ ଏ ଦୃଶ୍ୟ ଖୁବ୍ ନିଆରା ଲାଗୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ନୀଳାଦ୍ରି ବିହାର ସେକ୍ଟର 5 ଲେନ୍ 1ରେ। ଏଇ ବାଛୁରୀଟିକୁ ସନ୍ଧ୍ୟାରାଣୀ ପାଇବା ପରେ ସେ ବହୁତ ଖୁସି ଥିବା କହିଛନ୍ତି।
ମାନେ ଯେଉଁ ଲୋକ ବି ଯିଏ ବି ତାକୁ ନେଇଛି, ଗୋଟେ ଛୁଆଠୁ ମାଆକୁ ଛଡ଼େଇକିରି, ଜନ୍ମ ଛୁଆ ସିଏ, ତାକୁ ଛଡ଼େଇକିରି ସେ ମାଆର ହୃଦୟ କ'ଣ ହେଉଥିବ, ଆଉ ଛୁଆର ବି ତାହା। ସେ ଯେତେ ଆମେ ତାକୁ ଭଲ ରଖିଲେ ସେ ତା ମାଆ ପାଖରେ ତା ମନ ଥିବ। ସେ ଚାହୁଁଛି, ଯେଉଁମାନେ ଗାଈମାନେ ଯାଉଛନ୍ତି ସେ ଚାହୁଁଛି, କିନ୍ତୁ ସେ ଦେଖିପାରୁନି ତା ମାଆକୁ। ସେଇ ଭିତରେ ସିଏ ଭାବୁଛି ମୁଁ ହେଉଛି ତା ମାଆ। ତେଣୁ ଏଇ ଯେଉଁ ଅମାନୁଷିକ କାମ ଚାଲିଛି ଏଇଠି, ମୁଁ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରୁଛି ସେସବୁ କାମରୁ ନିବୃତ୍ତ ରୁହନ୍ତୁ, କାରଣ ଏଇଟା ଗୋଟେ ନିହାତି ଅମାନୁଷିକ କାମ।
ତାକୁ
ମୁଁ ବହୁତ ଖୁସି ଥିଲି, ମୁଁ ବହୁତ ଖୁସି। ସେ ତ ଆସିଲା ମୋ ପାଖକୁ, ମୁଁ ତାକୁ ମାନେ ନିଜ ଛୁଆଠୁ ବି ତାକୁ ପୁରା କୋଳେଇ ଗଲେ, ମୋତେ ଏତେ ଖୁସି ଲାଗିଲା। କିନ୍ତୁ ବେଳେବେଳେ ପୁଣି ମୋ ମନ ଭିତରେ, ମୋ ହୃଦୟ ଭିତରେ ଯେ ମାଆକୁ ଛାଡ଼ିକି ରହିଛି ଛୁଆଟା, ଆମେ ସେ ମାଆଟି ବି ତାକୁ କାନ୍ଦୁଥିବ, ଛୁଆଟି ବି କାନ୍ଦୁଛି, ମୋତେ ଭାରି ଦୁଃଖ ଲାଗୁଛି। କିନ୍ତୁ ମୋତେ ସିଏ ରହିବେ, ସେ କାଲିଠୁ ଆସିଲାଣି, ମୋର ଆଉ ଘରେ କୌଣସି ପ୍ରକାର ଆଟେନସନ୍ ନାହିଁ, ମୁଁ କେବଳ ତାରି ଉପରେ ଆଟେନସନ୍ ଦେଉଛି।
ତେବେ ସନ୍ଧ୍ୟାରାଣୀ କହିଛନ୍ତି କି ପଶୁପକ୍ଷୀମାନଙ୍କୁ ଭଲ ପାଇବା ଓ ସ୍ନେହ ଆଦର କରିବା ଉଚିତ। ତାଙ୍କ ଦେହରେ ଯେମିତି ଜୀବନ ଅଛି, ଆମ ଦେହରେ ମଧ୍ୟ ସେମିତି ଜୀବନ ରହିଛି। ଖାଲି ଗୋଟିଏ ଫରକ, ସେମାନେ ହେଉଛନ୍ତି ପଶୁପକ୍ଷୀ ଆଉ ଆମେ ହେଉଛନ୍ତି ମଣିଷ। ତେବେ ସନ୍ଧ୍ୟାରାଣୀଙ୍କ ଘରକୁ ନୂଆ ଅତିଥି ଆସିବା ପରେ ତାଙ୍କ ପରିବାର ଲୋକେ ଏବେ ଖୁସି ଅଛନ୍ତି।
ସେ ଗୋଟିଏ ମେସେଜ ଦେଉଛନ୍ତି, ଦୟାକରି ମା ଠାରୁ ଛୁଆକୁ ଅଲଗା କରନ୍ତୁ ନାହିଁ। ଯଦି ଆପଣ ନେଇଛନ୍ତି ତାଙ୍କୁ ଆଣିକି ଫେରାଇ ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ତାଙ୍କୁ କୁକୁର ଆଟାକ୍ କରିଥିଲେ, ତେଣୁକରି ସେ ତାର ସେବା ଶୁଶ୍ରୂଷା କରୁଛନ୍ତି। ବର୍ତ୍ତମାନ ତାର ନାମକରଣ ହେଇସାରିଛି ମଧ୍ୟ, ଏବଂ ସେ ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଲୋକମାନେ ପଶୁପକ୍ଷୀକୁ ଘୃଣା କରନ୍ତୁ ନାହିଁ, ତାଙ୍କୁ ପ୍ରେମ କରନ୍ତୁ। ଏବଂ ଯଦି ଆପଣ ତାଙ୍କ ସହିତ ମିଶିବେ, ତାଙ୍କ ସହିତ ରହିବେ, ନିହାତି ଭାବରେ ଆପଣଙ୍କ ସମାଜକୁ ଗୋଟେ ସମାଜରେ ଗୋଟେ ପରିବର୍ତ୍ତନ ଆସିବ। ଏବଂ ଲୋକମାନେ ଯେଉଁମାନେ ରାସ୍ତା କଡ଼ରେ ବୁଲୁଥିବା ପଶୁମାନଙ୍କୁ ଗୋଡ଼ାଇ ମାରୁଛନ୍ତି ଏବଂ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାଙ୍କୁ ଗୋଟେ ସବକ ମଧ୍ୟ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।